Guys, good morning, welcome back to our channel. ତ ଗାଇଜ୍, ଆଜି ଆମେ ଆମର ବାରିପଦାର ଡେ 3 ଆଉ ଆମେ ଆଜି ବାହାରିଛୁ ଯିବା ପାଇଁ ଟିକେ ବାଲେଶ୍ୱର। ତ ଚାଲନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ଏକ୍ସପ୍ଲୋର କରୁଛୁ, ଆପଣ ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ। ତ ଫାର୍ଷ୍ଟ କଥା, ଚାଲନ୍ତୁ ଖୋଜିବା ଗ୍ଲାମ୍ କୁଆଡ଼େ ଗଲେ। ସିଏ ସେତେବେଳୁ ରେଡ଼ି ହେଇ ଚାଲିଛନ୍ତି, କିନ୍ତୁ ଆମେ ଜାଣିନେ ସେ କ'ଣ ରେଡ଼ି ହେଉଛନ୍ତି। ତ ଆମେ ଗ୍ଲାମ୍କୁ ଖୋଜୁଛୁ ଆଉ ମୁଁ ତାଙ୍କ ଆଉଟଫିଟ୍ ଆପଣଙ୍କୁ ଦେଖାଉଛି। Okay, let's go. Glam, ତମେ କ'ଣ ready?
I am fully ready. ଆଜି ଆଉ ଗୋଟେ ହେଲା ମୋ ଆଉଟଫିଟ୍ର ବିଶେଷତ୍ୱ ହେଲା, ଆଜି ଆମେ ଦି ଜଣ ଟ୍ୱିନିଂ କରୁଛୁ।
କିଏ ଦି ଜଣ?
ମୁଁ ଆଉ ଭାବିଜି। ସେ ରେଡ଼ି ହେଉଛନ୍ତି, ସେ ଆସିଲା ପରେ ମୁଁ ଦେଖେଇଦେବି ଆମେ ଦି ଜଣ କେମିତି ଟ୍ୱିନିଂ କରୁଛୁ। ହେଲା, ସେ ରେଡ଼ି ହେଉଛନ୍ତି, ରେଡ଼ି ହେଇସାରନ୍ତୁ, ଆମେ ତଳେ ଯାଇକି ଦେଖେଇବୁ ଆମେ କେମିତି ଦେଖାଯାଉଛୁ। କମେଣ୍ଟରେ ଜଣାଇବେ।
ଚିଙ୍କି ମିଙ୍କି, ତମେ କ'ଣ ଆଜି ଟ୍ୱିନର୍ସ କରିଛ?
ଆମେ ଆଜି ଟ୍ୱିନିଂ କରିଛୁ କଜ୍ ଆମର ଇଚ୍ଛା ହେଲା।
ବଢ଼ିଆ ଲାଗୁଛ।
Thank you.
ଚାଲ।
ଆମେ ଏବେ ଯାଉଛୁ ବାଲେଶ୍ୱର। ଯିବା ପୂର୍ବରୁ ଟିକେ ଖାଇ ନେବୁ, ଜଲ୍ଦି ଜଲ୍ଦି ଖାଇକି ଯିବା। ତ ଚାଲନ୍ତୁ ଦେଖିବା ଆମେ କ'ଣ ବ୍ରେକଫାଷ୍ଟ କରୁଛୁ।
ଗ୍ଲାମ୍, କ'ଣ ଖାଉଛ ତମେ?
ଖାଉଛି ଚକୁଳି, ମଟର ତରକାରୀ, ଚଟନି, ଇଡଲି, ଉପମା, ସମ୍ବର, ଚଟନି।
Okay, enjoy.
ପଞ୍ଚଲିଙ୍ଗେଶ୍ୱରଟା ଆମର ବାଲେଶ୍ୱର ଜିଲ୍ଲାରେ ଅଛି ଆଉ ଆମେ ବାରିପଦାରୁ ପଞ୍ଚଲିଙ୍ଗେଶ୍ୱର ଟ୍ରାଭେଲ୍ କରୁଥିଲୁ। ତ ଆପଣମାନେ ଯଦି ବାରିପଦାରୁ ପଞ୍ଚଲିଙ୍ଗେଶ୍ୱର ଟ୍ରାଭେଲ୍ କରିବେ, ତ ଆପଣମାନଙ୍କର ଏଇ ଜର୍ଣ୍ଣିଟା ବହୁତ ହି ସ୍ମୁଥ୍ ରହିବ, କାରଣ ଯେମିତି ଦେଖୁଛନ୍ତି ରାସ୍ତା ଏକଦମ ଚକାଚକ ଅଛି ଆଉ ଆପଣମାନେ ଆରାମସେ 2 ଘଣ୍ଟା ଭିତରେ ଯାଇକି ପଞ୍ଚଲିଙ୍ଗେଶ୍ୱରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଆପଣଙ୍କୁ ଗାଁ ଭିତର ମଧ୍ୟ ଦେଇକି ମଧ୍ୟ ଯିବାକୁ ପଡ଼ିବ ଆଉ ଆପଣ ଗାଁ ଭିତରେ ଗଲାବେଳେ ବହୁତ ସାରା ସୁନ୍ଦର ସେନିକ୍ ବ୍ୟୁଟି, ସେନିକ୍ ଭ୍ୟୁକୁ ମଧ୍ୟ ଏନ୍ଜୟ କରିପାରିବେ। ଗାଇଜ୍, ପଞ୍ଚଲିଙ୍ଗେଶ୍ୱର ବିଷୟରେ ମୁଁ ଆଖପାଖ ଲୋକମାନଙ୍କଠୁ ବୁଝିକି କିଛିଟା ଡାଟା କଲେକ୍ଟ କରିଛି, ତ ମୁଁ ସେଇଟା ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ମାନେ ସେ ମନ୍ଦିର ପଛର କାହାଣୀ କ'ଣ, କ'ଣ ଲୋକ କଥା କିମ୍ବଦନ୍ତୀ ଅଛି ଆଉ କ'ଣ ପୌରାଣିକ କଥା ଅଛି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଆଉ କିଛି ସମୟ ଭିତରେ। କଥା କଥାରେ ଆମେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖାପାଖି ହେଇଗଲେଣି। ଦେଖନ୍ତୁ, ମନ୍ଦିରର ଯେତେ ପାଖକୁ ଆମେ ଯାଉଛେ, ସେତେ ସୁନ୍ଦର ପାହାଡ଼, ପର୍ବତ, ଗଛ, ମାନେ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଜାଗା। ତ ଚାଲନ୍ତୁ, ଡେରି ନ କରିକି ଭଗବାନଙ୍କ ପାଦଦେଶକୁ ଯିବା ଆଉ ସମର୍ପଣ ହେଇଯିବା। Guys, we are landed at Panchalingeswar. ଆମେ ଭାଉଜଙ୍କୁ କାରରେ ଛାଡ଼ିକି ଆସିଛୁ, ଯେହେତୁ ତାଙ୍କର ମ୍ୟାରେଜର ଗୋଟେ ବର୍ଷ ଯାଇନି, ତ ରିଚୁଆଲ୍ ଅନୁଯାୟୀ ସେମାନେ କିଛି ଶିବ ମନ୍ଦିରକୁ ଆସିବେନି, ତ ସେଥିପାଇଁ ସେ କାରରେ ଅଛନ୍ତି। ଆମେ ଦି ଜଣ ଯାଇକି ବୁଲିକି ଆସିଯିବୁ, ତାପରେ ବାକି ଯାହା ସବୁ ଏକ୍ସପ୍ଲୋର କରିବୁ ସେ ଆମ ସହିତ ମିଶିକି ଏକ୍ସପ୍ଲୋର କରିବେ। ତ ଡେରି ନ କରିକି ଚାଲନ୍ତୁ ଯିବା, ଦେଖିବା ପଞ୍ଚଲିଙ୍ଗେଶ୍ୱରରେ କେମିତି କ'ଣ ସବୁ ଅଛି। ମନ୍ଦିରକୁ ଆପଣମାନେ ଆପଣଙ୍କ ସାଥିରେ ନେବା ପାଇଁ ଭୋଗ, ଯେତେ ସବୁ ପୂଜା ସାମଗ୍ରୀ ଆପଣ ସବୁ ଆରାମସେ ଏଇଠି ପାଇପାରିବେ। ଆଉ ଘରର ଡେକୋର ମଧ୍ୟ କିଛିଟା ବି ଏଇଠି ଦୋକାନ ରହିଛି। ତ ଆପଣ ବ୍ୟସ୍ତ ନ ହେଇକି ମାନେ ଯେତେ ମନ୍ଦିରକୁ ଯିବା ପର୍ଯ୍ୟନ୍ତ ଯେତିକି ବାଟ ଆପଣ ଯିବେ, ସବୁ ଜାଗାରେ ଏସବୁ ଜିନିଷ ପାଇପାରିବେ। ଫ୍ରେଣ୍ଡସ୍, ଏତେ ସୁନ୍ଦର ଜଙ୍ଗଲ ମାନେ ଆପଣ ପାଇବେ ଦି ସାଇଡ଼୍ରେ, ତ ଆପଣମାନେ ପାହାଡ଼ ତ ଚଢ଼ୁଥିବେ, କିନ୍ତୁ ଆପଣ ଟୋଟାଲ୍ ଫିଲ୍ ହିଁ କରିପାରିବେନି କି ଆପଣଙ୍କୁ କଷ୍ଟ ହେବନି। ତ ମାନେ ସେ ଜାଗାର ଭାଇବ୍ଟା ଏତେ ବଢ଼ିଆ ଆପଣମାନଙ୍କୁ ଲାଗିବ। ତ ଦେଖନ୍ତୁ କେତେ ସାରା ଜିନିଷ ସେଠି ବିକ୍ରି ହେଉଛି। ତ ଯାହା ବି ଆପଣ ଚାହିଁବେ, କେବଳ ମାନେ ଏଇସବୁ ଜିନିଷ ନୁହଁ, ଖାଇବା ପିଇବା ଜିନିଷ ମଧ୍ୟ ବହୁତ ସାରା ଆଭେଲେବୁଲ୍ ସେଠି। ଗାଇଜ୍, ଆମେ ଏବେ ଏମିତି ପାହାଡ଼ ଉଠି ଉଠି ଅଧା ବାଟ ଆସିକି ବସିଛୁ ଟିକେ। ଏଠିକାର ଆଟମୋସ୍ଫିୟର ବହୁତ ହି ବଢ଼ିଆ, ବହୁତ ଥଣ୍ଡା ଲାଗୁଛି। ପାହାଡ଼ ଚଢ଼ୁଛୁ ସତ, କିନ୍ତୁ ଚାରିପଟେ ଯେହେତୁ ପୁରା ଗଛ, ବହୁତ ଥଣ୍ଡା ପବନ ଦେଉଛି, ମସ୍ତ ଲାଗୁଛି, ମାନେ ପୁରା ମସ୍ତ ଏନଭାୟରମେଣ୍ଟ ଆଉ ମସ୍ତ ଆଟମୋସ୍ଫିୟର।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ। ଦେଖିପାରୁଥିବେ ମନ୍ଦିରଟି କେତେ ଦୂରରୁ ସୁନ୍ଦର ଦେଖାଯାଉଛି। ତ ଇଏ ହେଲା ତାର ବାହାରର ଭ୍ୟୁ। ହର ହର ଶମ୍ଭୋ ଶମ୍ଭୋ ଶିବ ମହାଦେବା ଶମ୍ଭୋ। ତ ଏଇଭଳି ସୁନ୍ଦର ଝରଣା ଆଉ ଏଇଭଳି ପାହାଚ ଦେଇ ଆପଣ ଯିବେ ଆମର ପଞ୍ଚଲିଙ୍ଗେଶ୍ୱର ବାବା ପ୍ରଭୁ ଶ୍ରୀ ଭୋଳେନାଥଙ୍କ ପାଖକୁ। ଆଉ ଆପଣମାନେ ସିଡ଼ି ଚଢ଼ୁଛନ୍ତି ଯଦି ଅଧିକ ବାଟ, ତାହେଲେ ଆପଣଙ୍କୁ ଯଦି କାଟୁଛି, ତାହେଲେ ଆପଣଙ୍କୁ ବସିବା ପାଇଁ ଗୋଟେ ଗୋଟେ ଜାଗାରେ ମାନେ ରେଷ୍ଟିଂ ପାଇଁ ସେମାନେ ବନେଇଛନ୍ତି ସିଟ୍ ବି। ଆଉ ଏଇଭଳିଆ ସୁନ୍ଦର ପୁରା ଝରଣାର କୁଳୁ କୁଳୁ ନାଦ ଆପଣ ଶୁଣି ଶୁଣି ଯିବେ, ଆପଣଙ୍କୁ ଟୋଟାଲ ମାନେ କଷ୍ଟ ଫିଲ୍ ହିଁ ହେବନି। ତ ଗାଇସ୍, ଫାଇନାଲି ଆମେ ଉପରକୁ ପଳେଇ ଆସିଲୁ ବହୁତ ସାରା ପାହାଚ ଚଢ଼ିକି। ଭିତରେ ତ ଆଲାଉ ନାହିଁ କ୍ୟାମେରା, ଫୋନ୍ ବଗେରା। ତ ଆମେ ଭିତରକୁ ଯାଇକି ଦର୍ଶନ କରିକି ଆସିଲା ପରେ ଆପଣଙ୍କୁ ଆମର ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବୁ। ସେ ପର୍ଯ୍ୟନ୍ତ ଯାଏଁ ଆମେ ଆପଣଙ୍କୁ ମନ୍ଦିରର କ୍ୟାମ୍ପସ୍ ଦେଖାଇ ନେଉଛୁ। ଫ୍ରେଣ୍ଡସ୍, ପୌରାଣିକ କଥା ଅନୁସାରେ ମହାପ୍ରତାପୀ ବାଣେଶ୍ୱର ଥିଲେ ଶିବଭକ୍ତ ଆଉ ସେ ଦେବଗିରି ପର୍ବତରେ ସାଧନା କରୁଥିଲେ। ବାଣେଶ୍ୱର ଗୋଟିଏ ରାତିରେ ପାଞ୍ଚଟି ଲିଙ୍ଗ ସ୍ଥାପନ କରିଥିଲେ, ଏମିତି କୁହାଯାଏ। ସେ ପ୍ରତ୍ୟେକ ଦିନ ଏ ଲିଙ୍ଗକୁ ଜଳାଭିଷେକ କରୁଥିଲେ ଆଉ ତାପରେ ଅନ୍ନ ଗ୍ରହଣ କରୁଥିଲେ। କିନ୍ତୁ ସେ ଯେତେବେଳେ ବୁଢ଼ା ହେଇଗଲେ, ସେତେବେଳେ ଆଉ ପାଞ୍ଚଟା ଲିଙ୍ଗକୁ ଯାଇକି ଜଳାଭିଷେକ କରିପାରିଲେନି। ତ ସେ ଶିବଙ୍କୁ ପ୍ରାର୍ଥନା କଲେ ଆଉ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଶିବ ପଞ୍ଚଲିଙ୍ଗେଶ୍ୱରରେ ଆବିର୍ଭାବ ହେଲେ ଆଉ ତାଙ୍କର ଅଭିଷେକ ପାଇଁ ମା ଗଙ୍ଗା ବହିଗଲେ ତାଙ୍କ ଉପରେ ଝରଣା ଭାବରେ। ତ ଏଇ ଯେଉଁ ଝରଣାଟା ତାଙ୍କ ଉପରେ ବହିଯାଇଛି, ସେଟା ହେଲା ଚିରସ୍ରୋତା, ମାନେ ସେଠୁ ପାଣି କେବେ ବି ବନ୍ଦ ହୁଏନି। ଆଉ ପଞ୍ଚଲିଙ୍ଗେଶ୍ୱର ଯେଉଁ ଅଛନ୍ତି, ତାଙ୍କର ନାମ ହେଲା ମଣିନାଗେଶ୍ୱର, ବାଙ୍କେଶ୍ୱର, ଗଡ଼ଗଡ଼େଶ୍ୱର, ବାଣେଶ୍ୱର ଆଉ ଖଜୁରେଶ୍ୱର। ତ ମୁଁ ଯେତିକି ପସିବୁଲ୍ ଏତିକି ହିଁ ଆପଣମାନଙ୍କ ପାଇଁ ଡାଟା କଲେକ୍ଟ କରିକି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏଇଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଏବେ ଆମେ ବ୍ଲଗ୍କୁ ଆଗକୁ ଏନ୍ଜୟ କରିବା।
Glam, how was the experience?
Oh my God, experience was oh my God. ମାନେ ଆମେ ଫାର୍ଷ୍ଟ ଗଲୁ, ସେଇଠି ଏମିତି ମୂର୍ତ୍ତି ଥୁଆ ହେଇଛନ୍ତି, ସରି, ଲିଙ୍ଗ ଥୁଆ ହେଇଛନ୍ତି। ଲିଙ୍ଗରେ ପୂଜା ହେଲେ, ପୂଜା କରିଲେ ନନା ଯେ, ସେ ବହୁତ ଭଲସେ ପୂଜା କଲେ। ତାପରେ ଆଉ ଜଣେ ନନା ଥିଲେ, ମାନେ ଏଇପଟୁ ଯେଉଁ ପାଣିଟା ଯାଉଛି ନା, ଏଇ ପାଣିଟା ଯାଇକି ସେପଟେ, ଯେହେତୁ ଫଟୋଗ୍ରାଫି ମନା ଅଛି, ତ ସେଥିପାଇଁ ଆମେ ସୁଟ୍ କରିପାରିଲୁନି। ଏଇ ପାଣିଟା ଯାଇକି ସେ ପାହାଡ଼ ପଟେ ହେଇକି ଠାକୁର ମାନେ ଲିଙ୍ଗ ଉପରେ ଦେଇକି ପଡ଼ୁଛି, ପଡ଼ିକି ତାପରେ ତଳକୁ ପୁରା ଝରିଛି। ତ ସେଠୁ ସିଏ ଆଉ ଜଣେ ଯିଏ ଗାଇଡ଼ କରୁଥିଲେ, ସିଏ କହିଲେ ଫାର୍ଷ୍ଟ ପାଣିର ପୁରା ବହୁତ ଜୋରେ, ଏଇଟା ତ ବହୁତ ସ୍ଲୋ ଯାଉଛି, ସେଟା ହାଇଟ୍ରୁ ପଡ଼ୁଛି, ତ ପୁରା ବହୁତ ଜୋରେ ଜଳପ୍ରପାତ ଭଳିଆ ପଡ଼ୁଛି। ତୁମେ ଗୋଟେ ପଟ ଗୋଡ଼ ଫାଷ୍ଟ ଦେବ, ତାପରେ ଆଉ ଗୋଟେ ପଟ ଗୋଡ଼ ଦେବ, ତାପରେ ଏମିତି ଗୋଟେ ସାଇଡ଼୍ ହେଇକି ସେଇଠି ପାଞ୍ଚଟାଙ୍କ ଲିଙ୍ଗ ଥିବେ। ତୁମେ ଦେଖି ତ ପାରିବନି, ଯେହେତୁ ପାଣି ପୁରା କଣ୍ଟିନ୍ୟୁଅସ୍ ପଡ଼ୁଛି, ଖାଲି ଟଚ୍ କରିବ, ଫିଲ୍ କରିବ ଲିଙ୍ଗଟା। ତ ମୁଁ ତ ପାଞ୍ଚଟାଙ୍କ ଲିଙ୍ଗ ଫିଲ୍ କରିପାରିଲିନି, ମୁଁ ତିନିଟା ଲିଙ୍ଗ ହିଁ ଫିଲ୍ କଲି। ତମେ କେତେଟା ଫିଲ୍ କଲ?
ଚାରିଟା।
ତ ଚାରିଟା ଲିଙ୍ଗ ଫିଲ୍ କଲେ। ଆକ୍ଚୁଆଲି ଯିଏ ନା ଆସିବ ପୁରା ମାନେ ଏମିତି ଆସିବ, ମୁଁ ଲିଙ୍ଗ ପାଞ୍ଚଟାଙ୍କ ଫିଲ୍ କରିକି ଗାଧେଇ ଗୁଧାଇକି ଯିବି, ଯେଉଁ ସେମିତିଆ ମାନେ ମାଇଣ୍ଡ ସେଟ୍ ନେଇକି ଆସିଥିବ, ସେ ଆରାମସେ ଇଏ କରିବ। କିନ୍ତୁ ଆମର ଏଇପଟ ସାଇଡ଼୍ଟା ପୁରା ଓଦା ହେଇଗଲା, ମାନେ ଇଏ କରିକି। ତ ଗାଧେଇବ ଯିଏ ସାଙ୍ଗେ ସାଙ୍ଗେ, ତ ସେମିତି ପାଇଁ ବଢ଼ିଆ ଅଛି। କିନ୍ତୁ ସେଇଟା ଛୁଇଁଲା ବେଳକୁ ତାର ଯେଉଁ ଫିଲ୍ଟା, ମାନେ ଭଗବାନ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ମାନେ ବହୁତ ବଢ଼ିଆ ଲାଗିଲା। ଏଇଟା ତ ଆଖିରେ ଦେଖି ହେବନି, ଖାଲି ଫିଲିଙ୍ଗସର ଜିନିଷ। ତ ଆଉ କ'ଣ ବି ଆପଣମାନଙ୍କୁ ମୁଁ କହିବି, ଆପଣମାନେ ନିଶ୍ଚୟ ଥରେ ଆସିକି ଏଇଟା ଏକ୍ସପିରିଏନ୍ସ କରନ୍ତୁ। ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆପଣମାନଙ୍କ ପାଇଁ ରହିବ। ତ ମୋ ଏକ୍ସପିରିଏନ୍ସ ତ ମୁଁ ଆପଣମାନଙ୍କୁ କହିଲି, ଏବେ ତାଙ୍କ ଏକ୍ସପିରିଏନ୍ସ ଶୁଣିବା, କୁହ।
ମହାଦେବ। ହର ହର ଶମ୍ଭୁ। ବହୁତ ବଢ଼ିଆ, ବହୁତ ସୁନ୍ଦର ଜାଗା। ଆଉ ଏତେ ଆପଣଙ୍କୁ ଗୋଟେ ମାନେ ପଜିଟିଭ ଭାଇବ୍ସ ଯୋଉ ଥାଏ ଠାକୁରଙ୍କର, ଯୋଉଟା ଗୋଟେ କେତେବେଳେ ଘଣ୍ଟି ବାଜୁଛି, ବଢ଼ିଆ ବାସ୍ନା ହଉଛି ଫୁଲ ଚନ୍ଦନର, ବହୁତ ମସ୍ତ ଲାଗିବ। ଆଉ ଫାଷ୍ଟ ଆମେ ଯେମିତି ଗ୍ଲାମ୍ କହିଲେ, ଫାଷ୍ଟ ଗଲୁ ବାହାରେ, ସେ ଆକ୍ଚୁଆଲି ଲିଙ୍ଗ ପ୍ରତିଷ୍ଠା କରିଛନ୍ତି, ସେଇଠି ପୂଜା କରିଦେଉଛନ୍ତି। ଆପଣ ଯାହା ବି ଭୋଗରାଗ ନେବେ।
ବଢ଼ିଆ କି ପୂଜା କରୁଛନ୍ତି।
ବଢ଼ିଆ କି ପୂଜା କରୁଛନ୍ତି। ଯେତିକି ଆପଣ ଭୋଗରାଗ ନେବେ, ସେଇଠି ପୂଜା ହେବ। ତାପରେ ଆପଣ ଯାଇକି ଦୀପ ଜଳେଇବେ। ଦୀପ ଜଳେଇ ସାରିଲା ପରେ ଆକ୍ଚୁଆଲି ସେମାନେ ପ୍ରପର ପୁରା ଆରେଞ୍ଜମେଣ୍ଟ କରିଛନ୍ତି, ଲାଇନରେ ଲାଗିକି ଆପଣ ଯିବେ। ଯୋଉ ପଞ୍ଚଲିଙ୍ଗେଶ୍ୱର କହନ୍ତି, ପଞ୍ଚଲିଙ୍ଗେଶ୍ୱର ମାନେ ଆକ୍ଚୁଆଲି ଗୋଟେ ଗୁମ୍ଫା, ଆକ୍ଚୁଆଲି ଗୁମ୍ଫା ନୁହଁ, ମାନେ ଗୋଟେ ଗୁମ୍ଫା ଟାଇପ୍ର, ତା ଭିତରେ ପାଞ୍ଚଟି ଲିଙ୍ଗ ଅଛନ୍ତି ଆଉ ତା ଉପରେ ଝରଣାର ପାଣି ପଡୁଛି।
ତ ଆପଣ ସେଇଟାକୁ ଆଖି ଆଗରେ ତ ଦେଖିପାରିବେନି, ଠାକୁରଙ୍କ ମାୟା ଯାହା ବି ଅଛି। ତ ଆପଣ ଯିବେ ସେଠି, ଆକ୍ଚୁଆଲି ଆପଣ ଯାହା ବି ଆପଣଙ୍କର କିମତି ସାମାନ ଥିବ, ଆପଣ ଆଇଦର କାହାକୁ ଧରେଇକି ନହେଲେ ସାଇଡ୍ କରିକି ଯିବେ। ସେଠି ଯାଇକି ହାତ ପୂରେଇକି ଶିବ ଯେମିତି ଲିଙ୍ଗକୁ ଟଚ୍ କରନ୍ତି, ଯେମିତି ଆମେ ରୁଦ୍ରାଭିଷେକ କଲାବେଳେ ଲିଙ୍ଗ ଟଚ୍ କରିକି ରୁଦ୍ରାଭିଷେକ କରୁ, ସେମିତି ନନା ଆପଣଙ୍କୁ ପ୍ରପର ଗାଇଡ୍ କରିବେ ଯେ କୋଉଠି ପାଦ ରଖନ୍ତୁ, କ'ଣ କରନ୍ତୁ। ବହୁତ ସାବଧାନର ସହିତ ଯିବେ, କିନ୍ତୁ ଗୋଡ଼ ଖସିପାରେ, କାରଣ ଶିଉଳି ବଗେରା ହେଇଛି ବହୁତ, ଆଉ ବହୁତ ଜୋର ଫ୍ଲୋ ଅଛି ପାଣିର।
ଗୋଡ଼ ବି ଖସି ଯାଇପାରେ, କାରଣ flow ବହୁତ ଅଧିକ ପାଣିର। ବହୁତ ଜୋର ଫ୍ଲୋ।
ଆପଣ ଯେମିତି ମାନେ ଝରଣା ଭିତରେ ଗାଧାନ୍ତି, ସେଇ ଭିତରେ ଆପଣଙ୍କୁ ପଶିକି ଯାଇକି ହାତରେ ଟଚ୍ କରିବାର ଅଛି।
ସେଇଭଳିଆ feel ହବ।
ଆଉ ମୁଁ ତ ଟଚ୍ କଲି, ମୁଁ ତ ଟିକେ ଅଧିକ ଜୋସରେ ଟିକେ ବେଶୀ ଆଗକୁ ପଳେଇକି ଟଚ୍ କଲି, ତ ମୋତେ ଚାରିଟା ଲିଙ୍ଗ ମିଳିଲେ।
ମତେ ତିନିଟା।
ମୁଁ 5 ନମ୍ବର ଲିଙ୍ଗକୁ ବହୁତ ଖୋଜିଲି, କିନ୍ତୁ ବାକି ସେଟା ମୋତେ ମିଳିଲାନି। ମୋତେ ଲାଗୁଛି ସେଟା ଟିକେ ଭିତରକୁ ଥିବ।
ଥିବ।
ତ ଯେମିତି ଗ୍ଲାମ୍ କହିଲେ, ଯଦି ଆପଣ ପୁରା ଟାଇମ୍ ନେଇକି ଆସିବେ, ପୁରା ଏଇଥିପାଇଁ ହିଁ ଆସିବେ ଯେ ଆପଣ ଗାଧେଇକି ଯାଆନ୍ତୁ, ଚାହେ ଆପଣ ଯେତେ ବି ଓଦା ହୁଅନ୍ତୁ, ପୁରା ପଶିକି ଭିତରେ ପଶିକି ଯଦି ଆପଣ ପାଞ୍ଚଟା ଲିଙ୍ଗ ଧରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପଞ୍ଚଲିଙ୍ଗେଶ୍ୱର ସ୍ୱାମୀଙ୍କ ଦର୍ଶନ ପାଇବେ। ଆମେ ତ ଚତୁର୍ଲିଙ୍ଗେଶ୍ୱର ସ୍ୱାମୀଙ୍କ ଦର୍ଶନ ପାଇଲି। ତ ଏଇଆ ଥିଲା ମୋ ଏକ୍ସପିରିଏନ୍ସ।
ୟେସ୍, ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ତଳକୁ ଯିବା, କାରଣ ତଳେ ଆମର ୱେଟ୍ କରିଛନ୍ତି ପ୍ରିୟର ଭାବିଜାନ, ସେ ଏକା ଅଛନ୍ତି। ତ ଜଲ୍ଦି ଜଲ୍ଦି ଯିବା ଆଉ ତଳକୁ ଯାଇକି ଆମେ ଆପଣଙ୍କ ସହିତ ଦେଖା ହେଉଛୁ।
So friends, that's it for today's video. Hope you like this video. If you want to see such more vlogs, then don't forget to like, share and subscribe to my channel. ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Jay Jagannath.